ଗାର୍ଡନର୍ସ ମାନଙ୍କର ଏମିତି ଗୋଟେ ରୋଗ ଥାଏ ଯେ ଆମ ପାଖରେ ଯେତେ ଅଧିକ ଗଛ ଥିଲେ ମଧ୍ୟ ଆମକୁ ସବୁବେଳେ ଲାଗିଥାଏ କି ଆମ ପାଖରେ ବହୁତ କମ୍ ଗଛ ଅଛି। ସେଥିପାଇଁ ଆମେ ଯେଉଁଠିକି ବି ଯାଆନ୍ତି, ଯଦି ସେଇଠି କିଛି ନୂଆ ଗଛ ଦେଖନ୍ତି, ତ ଆମେ ସେଇ ଗଛକୁ କିମ୍ବା ତାର ଡାଳକୁ ନିଶ୍ଚୟ ନେଇକରିକି ଆସନ୍ତି। ତ ଯେତେବେଳେ ଆମେ ସେଇ ଗଛ ଆଉ ଡାଳ ନେଇକରିକି ଆସନ୍ତି, ଆମ ପାଖରେ ଲଗେଇବା ପାଇଁ ଜାଗାର ଅଭାବ ହେଇଥାଏ। କିଛି ଜଣ ତ ଗ୍ରାଉଣ୍ଡରେ ଗାର୍ଡେନିଂ କରିଥାନ୍ତି, କିନ୍ତୁ ଆମ ଭଳି ଯେଉଁମାନେ ପଟ୍ରେ ଗାର୍ଡେନିଂ କରିଥାନ୍ତି, ତ ସେଇମାନଙ୍କ ପାଇଁ ପଟ୍ର ଅଭାବ ବହୁତ ଅଧିକ ପଡ଼ିଥାଏ। ତ ସେଥିପାଇଁ ଆମେ କିଛି ୱେଷ୍ଟ ମ୍ୟାଟେରିଆଲର ବ୍ୟବହାର କରିଥାନ୍ତି। ଆଗରୁ ମୁଁ ଆପଣମାନଙ୍କ ସହ ବହୁତ ଥର ସେୟାର ମଧ୍ୟ କରିଛି, ଯେମିତିକି ଅଟା ଜରିରେ ଆମେ ଗଛ ଲଗେଇଥାନ୍ତି, କିଛି ଡବାରେ ମଧ୍ୟ ଗଛ ଲଗେଇଥାନ୍ତି। ତ ସେଇଭଳି ଭାବେ ଆଜି ମଧ୍ୟ ଆପଣମାନଙ୍କ ସହ କିଛି ୱେଷ୍ଟ ମ୍ୟାଟେରିଆଲ ବିଷୟରେ ସେୟାର କରିବି, ଯାହାର ବ୍ୟବହାର କରିକି ଆପଣ ବହୁତ ସୁନ୍ଦର ସୁନ୍ଦର ଗଛ ଲଗେଇ ପାରିବେ। ଛୋଟ ପଟ୍ ହେଉ କିମ୍ବା ବଡ଼ ପଟ୍ ହେଉ, ଯାହା ବି ଆପଣଙ୍କ ପାଖରେ ୱେଷ୍ଟ ମ୍ୟାଟେରିଆଲ ଅଛି, ତାର ବ୍ୟବହାର କରି ଆପଣ ଗଛ ଲଗେଇ ପାରିବେ। ଆଉ ଯଦି ସେଇଗୁଡ଼ିକୁ ଆପଣ ଟିକେ ସଜେଇ ଦେବେ, ତାହେଲେ ସିଏ ଆହୁରି ଅଧିକ ସୁନ୍ଦର ଲାଗିବ। ପ୍ରଥମେ ତ ଦେଖନ୍ତୁ, ଏଭଳି ଭାବେ ଗୋଟେ ଛୋଟ ଡବାଟେ ଅଛି ମୋ ପାଖରେ, ଯାହାକି ଗୋଟେ ସୋନପାମ୍ପୁଡ଼ି ଆସିଥିଲା ଏଇ ଡବାରେ। ତ ଏଇଥିରେ ମୁଁ ବହୁତ ସାରା ଡ୍ରେନେଜ ହୋଲ ବନେଇ ଦେଇଛି। ଏ ତ ବହୁତ ଛୋଟ, ଆପଣମାନେ ଦେଖିକରିକି ଭାବୁଥିବେ କି ଏତେ ଛୋଟ ପଟରେ ଆମେ କ'ଣ ଲଗେଇ ପାରିବା। ତ ଏଇଥିରେ ଆମେ ବହୁତ କିଛି ଲଗେଇ ପାରିବା। ତ ପ୍ରଥମେ ତ ୟାର ଡ୍ରେନେଜ ହୋଲ କରିବା ନିହାତି ଦରକାର। ଯଦି ପାଣି ଜମିକି ରହିବ, ତାହେଲେ ଆମେ ଯାହା ବି ଲଗେଇବା ସେ ଖରାପ ହେଇଯିବ। ଆଉ ଡ୍ରେନେଜ ହୋଲ ଗୁଡ଼ିକୁ ମୁଁ ଏଭଳି ଭାବେ କିଛି ଅଗାଡ଼ି ଦେଇକରିକି କଭର କରିନେଉଛି। ଯଦି ଆପଣ ବର୍ଷାରେ ରଖିବେ, ତାହେଲେ ବର୍ତ୍ତମାନ ଅଗାଡ଼ି ଦେବେନି, ନାହିଁ ତ ଏଥିରେ ପାଣି ଜମିକି ଆପଣ ଯେଉଁ ଗଛ ଲଗେଇବେ କିମ୍ବା ଡାଳ ଲଗେଇବେ, ସେଗୁଡ଼ିକ ଖରାପ ହେଇଯାଇପାରେ। ତ ଏବେ ଏଇଥିରେ ମାଟି ଭରିକି ମୁଁ ଗଛ ଲଗେଇଦେବି। ଆପଣ ଏଇଥିରେ ଛୋଟ ଛୋଟ ଗଛ ଲଗେଇ ପାରିବେ, ଯାହାକି ବେଶୀ ହାଇଟ୍କୁ ଯାଇନଥାଏ, ଛୋଟ ଛୋଟ ହାଇଟ୍ରେ ରହିଥାଏ। ଯେମିତିକି ଲାଲସାର କଟିଂ ଲଗେଇ ପାରିବେ କିମ୍ବା ପ୍ଲାଣ୍ଟ ମଧ୍ୟ ଲଗେଇ ପାରିବେ, ସେ ବହୁତ ସୁନ୍ଦର ଭାବେ ଗ୍ରୋ ହେବ। ଆପଣ କାଲାଞ୍ଚୋର କଟିଂ ଲଗେଇ ପାରିବେ, ଜେଡ୍ ପ୍ଲାଣ୍ଟର କଟିଂ ଲଗେଇ ପାରିବେ, ଯାହାକି ଛୋଟ ଛୋଟ ଡାଳ ହେଇକି ଥାଏ ଆଉ ସେଥିରେ ଛୋଟ ଡାଳରେ ବହୁତ ସାରା ଗଣ୍ଠି ଏରିଆ ଥାଏ, ସେଇଭଳି ଭାବେ ଆପଣ ଡାଳ ଲଗେଇ ପାରିବେ। ଆଉ ଯେଉଁ ସବୁ ଗଛ ଅଛି ଯାହାର କି ଚେର ଏତେ ଶୀଘ୍ର ସ୍ପ୍ରେଡ୍ ହେଇନଥାଏ, ସେଇଭଳି ଭାବେ ଗଛ ଆପଣ ଲଗେଇ ପାରିବେ। ଏଇଠି ଦେଖନ୍ତୁ, ମାଟି ଭରି ସାରିଲା ପରେ ମୋ ପାଖରେ ଇଏ ହେଉଛି ସିଡମ୍ ଗ୍ରାସର ପ୍ଲାଣ୍ଟ। ତ ଏହି ସିଡମ୍ ଗ୍ରାସର ମୁଁ କିଛି କଟିଂ ନେଇଯିବି ଆଉ ଏଇ ସିଡମ୍ ଗ୍ରାସକୁ ମୁଁ ସେଇଥିରେ ଲଗେଇଦେବି। ସିଡମ୍ ଗ୍ରାସ ଯେଉଁ ଥାଏ, ତାର କଟିଂକୁ ଆପଣ ଯଦି ମାଟି ଉପରେ ଫୋପାଡ଼ି ଦେବେ ମଧ୍ୟ ସେ ଲାଗିଯାଇଥାଏ। ସେଥିରେ 5ରୁ 6 ଦିନ ଭିତରେ ଚେର ପଳେଇ ଆସିଥାଏ ଆଉ ଏଥିରେ ବହୁତ ଭଲ ଗ୍ରୋଥ ଆସିଥାଏ। ବର୍ଷା ଦିନରେ ଏଥିରେ ବହୁତ ସୁନ୍ଦର ଭାବେ ଗ୍ରୋଥ ଆସିଥାଏ, କିନ୍ତୁ ଆପଣଙ୍କୁ ଏହାକୁ ବର୍ଷା ପାଣିରୁ ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ଏଇ ଯେଉଁ ସଏଲ ମିଡିଆ ଅଛି, ୟା ଉପରେ ମୁଁ ଏମିତି ହିଁ ପକେଇଦେବି। ୟାକୁ କଷ୍ଟ କରିକି ଲଗେଇବାର କିଛି ଆବଶ୍ୟକତା ନାହିଁ କିମ୍ବା ଏହାର କିଛି ସ୍ପେଶାଲ ପଟିଂ ମିକ୍ସର ମଧ୍ୟ ଆବଶ୍ୟକତା ନାହିଁ। ଆପଣଙ୍କୁ ବାସ୍ ଖାଲି ଗୋଟେ ୱେଲ୍ ଡ୍ରେନ୍ ସଏଲରେ ଲଗେଇବା ପାଇଁ ପଡ଼ିବ ଆଉ ତାକୁ ଅଧିକ ପାଣିରୁ ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ। କମ୍ ପାଣି ହେଲେ ଚଳିବ, କିନ୍ତୁ ଯଦି ଅଧିକ ପାଣି ହେବ, ତାହେଲେ ଇଏ ଖରାପ ହେଇଯାଇଥାଏ। ତ ଏଇଭଳି ଭାବେ ଆପଣ ମଧ୍ୟ ଛୋଟ ଛୋଟ ପ୍ଲାଣ୍ଟ ଗୁଡ଼ିକର କଟିଂ ଲଗେଇ ପାରିବେ। ଯେମିତିକି କହିଲି, ଜେଡ୍ ପ୍ଲାଣ୍ଟର କଟିଂ ଲଗେଇ ପାରିବେ, କାଲାଞ୍ଚୋର କଟିଂ ଲଗେଇ ପାରିବେ, କିଛି ଗଛ ଲଗେଇବା ପାଇଁ ଚାହୁଁଥିଲେ ମଧ୍ୟ ଲଗେଇ ପାରିବେ। ଏଭଳି ଭାବେ ପାଣି ଦେଇଦେବି ଆଉ ୟାକୁ ମୁଁ ଛାଇରେ ରଖିଦେବି। ଆପଣ ଚାହିଁଲେ ଏଇ ଡବାଟିକୁ କଲର କରିକି ସୁନ୍ଦର ମଧ୍ୟ କରିପାରିବେ, ଯାହାକି ବହୁତ ସୁନ୍ଦର ଲାଗିବ। ଆଉ ଏଥିରେ ଆପଣ ଜେଡ୍ ପ୍ଲାଣ୍ଟର ବୋନସାଇ ମଧ୍ୟ ବନେଇ ପାରିବେ, ଯାହାକି ଦେଖିବା ପାଇଁ ମଧ୍ୟ ବହୁତ ହି ଅଧିକ ସୁନ୍ଦର ଲାଗିବ। ତେଣୁ ଯଦି ଆପଣଙ୍କ ଘରେ କିଛି ଏଭଳି ଭାବେ ୱେଷ୍ଟ ଡବା ଅଛି, ସୋନପାମ୍ପୁଡ଼ି ଡବା ହେଉ କିମ୍ବା କେକ୍ ଡବା ହେଉ, ତାକୁ ନ ଫୋପାଡ଼ିକି ଏଭଳି ଭାବେ ବ୍ୟବହାର କରିନିଅନ୍ତୁ। ଏଇଠି ଦେଖନ୍ତୁ, ଏଇ ହେଉଛି ଛୋଟ ଛୁଆଙ୍କର ପ୍ଲାଷ୍ଟିକ ଟିଫିନ ଗୋଟେ। ତ ଏହି ପ୍ଲାଷ୍ଟିକ ଟିଫିନଟି ଘରେ ଅନୟୁଜଡ ଭାବେ ପଡ଼ିଥିଲା, ଏମିତି ଗୋଟେ କଣରେ ପଡ଼ିଥିଲା, ତ ମୋର ନଜରକୁ ଆସିଲା। ତ ମୁଁ ଭାବିଲି କି ୟାର ବ୍ୟବହାର ମୁଁ କରିନେବି। ଯେହେତୁ ଆମେ ବର୍ତ୍ତମାନ ବହୁତ ସାରା ଡାଳ ଲଗାଉଛେ, ତ ସେଥିପାଇଁ ମଧ୍ୟ ଜାଗାର ଅଭାବ ରହୁଛି, ତ ସେଥିପାଇଁ ମୁଁ ଭାବିଲି କି ୟାର ବ୍ୟବହାର କରିନେବି। ସେଥିପାଇଁ ଏଇଥିରେ ମଧ୍ୟ ମୁଁ ବହୁତ ଗୁଡ଼ିଏ ଡ୍ରେନେଜ ହୋଲ ବନେଇ ଦେଇଛି ଆଉ ଏଇଥିରେ ମୁଁ କିଛିଟା କଟିଂ ଲଗେଇବି। ପ୍ରଥମେ ତ ଦେଖନ୍ତୁ, ଇଏ ହେଉଛି ମୋର କାଲାଞ୍ଚୋ ପ୍ଲାଣ୍ଟର କଟିଂ। ଆଉ ଏଇଥିରେ ଯାହା ବି ମୁଁ କଟିଂ ଲଗେଇଛି, ତାର ଅପଡେଟ୍ର ଭିଡିଓ ମୁଁ ଆପଣମାନଙ୍କ ସହ ଅଲରେଡି ସେୟାର ମଧ୍ୟ କରିସାରିଛି। ଆପଣମାନେ ନିହାତି ଭାବେ ଦେଖିଥିବେ, ସେଥିରେ କଟିଂ ଗୁଡ଼ିକର ଗ୍ରୋଥ କେତେ ଭଲ ଅଛି। 5ରୁ 6 ଦିନ ଭିତରେ ସେଥିରେ ଚେର ମଧ୍ୟ ଆସିଯାଇଛି। ଏଭଳି ଭାବେ ଦେଖନ୍ତୁ, କାଲାଞ୍ଚୋର ତଳେ ଯାହା ବି କିଛି ପତ୍ର ଥିଲା ଗୋଟେ କିମ୍ବା ଦୁଇଟି ନୋଡ ଏରିଆରେ, ସେଇ ପତ୍ର ଗୁଡ଼ିକୁ ମୁଁ ରିମୁଭ୍ କରିନେଇଛି ଆଉ ଯେଉଁ ସଏଲ ମିଡିଆ ମୁଁ ନେଇଛି, ସେଇଥିରେ ମୁଁ ପ୍ରେସ୍ କରିନେଇଛି। ଯେହେତୁ ୟାକୁ ମୁଁ ବର୍ଷାରେ ରଖିବିନି, ମୁଁ ବର୍ଷାରୁ ପ୍ରୋଟେକ୍ଟ କରିକି ରଖିବି, ସେଥିପାଇଁ ଏଥିରେ ମୋର କିଛି ଅଗାଡ଼ି ଆଉ କୋକୋପିଟ୍ ମଧ୍ୟ ଆଡ୍ ଅଛି, ଯାହାକି ମୁଁ ଇନଡୋର ପ୍ଲାଣ୍ଟ ଲଗେଇବା ପାଇଁ ସଏଲ ମିକ୍ସ ପ୍ରିପେୟାର କରିଥିଲି। ତ ସେଇ ସଏଲ ମିକ୍ସରେ ମୁଁ ୟାକୁ ଲଗେଇ ଦେଉଛି। ଯଦି ଆପଣ ବର୍ଷାରେ ରଖୁଛନ୍ତି, ତାହେଲେ ପୁରା ବାଲିଆ ମାଟିରେ ଲଗାନ୍ତୁ, କୋକୋପିଟ୍ କିମ୍ବା ଅଗାଡ଼ି ସେଥିରେ ବିଲକୁଲ ବି ଆଡ୍ କରନ୍ତୁ ନାହିଁ। ଦେଖନ୍ତୁ, ଇଏ ହେଉଛି ଗୋଟେ ଇନଡୋର ପ୍ଲାଣ୍ଟ। ୟାକୁ ଆପଣ ଆଉଟଡୋର ମଧ୍ୟ ରଖିପାରିବେ। ଅଳ୍ପ ଯେଉଁଠି ଖରା ପଡୁଥିବ, ସେଭଳି ଭାବେ ଜାଗାରେ ରଖିପାରିବେ। ଇଏ ହେଉଛି ମିରର ବୁସ୍, ତ ତାର ମଧ୍ୟ ମୁଁ ଡାଳ ଲଗେଇ ଦେଇଛି। ତା ସହ କିଛି ଭେରିଗେଟେଡ ଜେଡ୍ ପ୍ଲାଣ୍ଟ ଆଉ କିଛି ଏଲିଫ୍ୟାଣ୍ଟ ବୁସ୍ର କଟିଂ ମଧ୍ୟ ମୁଁ ଲଗେଇ ଦେଇଛି। ତ ୟାକୁ ପାଣି ଦେଇଦେବି ଆଉ ତାକୁ ରଖିଦେବି, ଗୋଟେ ବର୍ଷାରୁ ପ୍ରୋଟେକ୍ଟ କରିକି ସେଭଳି ଜାଗାରେ ଗୋଟେ ରଖିନେବି। ତା ସହ ଦେଖନ୍ତୁ, ଏଇଠି ଗୋଟେ ଡବା ଅଛି। ଏଇଥିରେ ମୁଁ ବିରିୟାନୀ ଅର୍ଡର କରିଥିଲି, ତ ମୋର ବିରିୟାନୀ ଆସିଥିଲା। ତ ମୁଁ ଭାବିଲି କି ୟାକୁ ନ ଫୋପାଡ଼ିକି ମୁଁ ୟୁଜ୍ କରିନେବି, ଯାହାଫଳରେ କି ଇଏ ଆମ ଏନଭାୟରମେଣ୍ଟ ପ୍ରତି କିଛି ବି କ୍ଷତି ପହଞ୍ଚିବ ନାହିଁ ଆଉ ଏଥିରେ ଗଛ ମଧ୍ୟ ଗ୍ରୋ ହେଇଯିବ। ପଇସା ଖର୍ଚ୍ଚ ନ କରିକି ମୋ ପାଖରେ ଗୋଟେ କୁଣ୍ଡ ମଧ୍ୟ ପ୍ରସ୍ତୁତ ହେଇଯିବ। ତ ସେଥିପାଇଁ ଏଥିରେ ମଧ୍ୟ ମୁଁ ବହୁତ ସାରା ଡ୍ରେନେଜ ହୋଲ୍ ବନେଇ ଦେଇଛି। ଆଉ ମୁଁ ଭାବିଲି କି ୟାକୁ ଟିକେ ସୁନ୍ଦର କରି ସଜେଇଦେବା, ଯାହାଫଳରେ କି ଗଛ ଲାଗିଲେ ଇଏ ବହୁତ ସୁନ୍ଦର ଲାଗିବ। ତ ସେଥିପାଇଁ ଆମର ଯେଉଁ ଇନାମେଲ କଲର ଥାଏ, ଯାହାକି ଆମେ ଝରକାରେ ଦେଇଥାନ୍ତି କିମ୍ବା ଲୁହାରେ ଦେଇଥାନ୍ତି, ତ ସେଇ କଲରକୁ ମୁଁ ଏଇଥିରେ ଦେଇଦେଇଛି, ଯାହାଫଳରେ କି ସେ ଟିକେ ଲଙ୍ଗ ଲାଷ୍ଟିଂ ହେଇକି ରହିବ। ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ସେ କଲରଟି ଛାଡ଼ିବ ନାହିଁ। ଆପଣ ବର୍ଷାରେ ରଖନ୍ତୁ କିମ୍ବା ଖରାରେ ରଖନ୍ତୁ, କଲରଟି ଛାଡ଼ିବ ନାହିଁ। ଟିକେ ଫେଡ୍ ହେଇଯାଇପାରେ, କିନ୍ତୁ କଲର ଛାଡ଼ିବ ନାହିଁ। ତାପରେ ମୁଁ ଏଥିରେ କିଛି ଏଭଳି ଭାବେ ଡିଜାଇନ କରିଦେଇଛି। ଯେଉଁ ଆମର ଆକ୍ରିଲିକ୍ କଲର ଥାଏ, ଯାହାକି ଆପଣ ପେଣ୍ଟ କରିବାରେ ୟୁଜ୍ କରନ୍ତି, ଛୋଟ ଛୁଆମାନେ କଲର କରନ୍ତି, ତ ସେଇ ଆକ୍ରିଲିକ୍ କଲର ଦେଇକି ମୁଁ ୟାକୁ ଏଭଳି ଭାବେ ଡିଜାଇନ ଗୋଟେ କରିନେଇଛି। ଆପଣ ଚାହିଁଲେ ଆପଣ ଆପଣଙ୍କ ପସନ୍ଦ ହିସାବରେ ଡିଜାଇନ କରିପାରିବେ। ଆପଣଙ୍କୁ ଯେମିତି ପସନ୍ଦ ଭଲ ଲାଗେ, ଆପଣ ସେଇଭଳି ଭାବେ ଏଥିରେ ଚିତ୍ର କରି ମଧ୍ୟ ପାରିବ, କାର୍ଟୁନ ଚିତ୍ର କରିପାରିବେ, ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ କରିପାରିବେ। ତ ୟାର ଡ୍ରେନେଜ ହୋଲକୁ ମୁଁ ଗୋଟେ କପଡ଼ା ଦେଇକି କଭର କରିନେଇଛି। ଆଉ ଏଥିରେ ମୋର ଯାହା ବି ସଏଲ ମିକ୍ସ ଅଛି, ମୁଁ ତାକୁ ଭରି ନେବି ଆଉ ଗଛ ମୁଁ ଲଗେଇଦେବି। ଏଇଥିରେ ମୁଁ ମୋର ଯେଉଁ ଟେବୁଲ କାମିନୀ ଗଛଟି ଅଛି, ମୁଁ ତାକୁ ଲଗେଇବି, ଯାହାକି ନର୍ସରୀରୁ ଆଣିଥିଲି। ଆଉ ୟାକୁ ରିପୋଟିଂ କରିବା ପାଇଁ ମୋ ପାଖରେ ପଟ୍ ବି ନଥିଲା, କାହିଁକିନା ଯେହେତୁ ବହୁତ ଛୋଟ ପ୍ଲାଣ୍ଟ ଅଛି, ତ ୟାକୁ ଗୋଟେ ଛୋଟ ପଟ୍ର ମଧ୍ୟ ଆବଶ୍ୟକତା ପଡ଼ିବ। ତ ସେଥିପାଇଁ ଯେହେତୁ ଛୋଟ ପଟ୍ ନଥିଲା, ତ ମୁଁ ଭାବିଲି କି ଏଇଥିରେ ମୁଁ ୟାକୁ ଲଗେଇଦେବି। ତ ଦେଖନ୍ତୁ, ମାଟି ଭରି ନେବି ଆଉ ୟାକୁ ଲଗେଇଦେବି। ଆଉ ଏଇ ଯେଉଁ ଟେବୁଲ କାମିନୀ ଅଛି, ୟାକୁ ମୁଁ ଗୋଟେ ବୋନସାଇର ଲୁକ୍ ଦେବା ପାଇଁ ଚାହୁଁଛି। ତ ଏବେ ତ ବହୁତ ଛୋଟ ଅଛି ପ୍ଲାଣ୍ଟଟି, ଟିକେ ବଡ଼ ହେଇଗଲା ପରେ ମୁଁ ୟାର ଗୋଟେ ବୋନସାଇ ପ୍ରସ୍ତୁତ କରିବି। ତ ସେଥିପାଇଁ ଦେଖନ୍ତୁ, ଏଇଭଳି ଭାବେ ଲଗେଇଦେଲି। ଆଉ ଏଇ ଯେଉଁ ୱେଷ୍ଟ ମ୍ୟାଟେରିଆଲଟି ଥିଲା, ସେ ମୋର ୟୁଜ୍ ହେଇଗଲା। ମୋ ବଗିଚାଟି ମଧ୍ୟ ୟାକୁ ବ୍ୟବହାର କରିବା ଫଳରେ ସୁନ୍ଦର ଲାଗିବ। ମୁଁ ଯେତେବେଳେ ବଗିଚାକୁ ଯିବି, ମୋର ମନ ଦୁଃଖ ଥିବ, ମୁଁ ଏଇ ଜିନିଷମାନଙ୍କୁ ଦେଖିଲେ ମଧ୍ୟ ମୋତେ ବହୁତ ଖୁସି ଲାଗିବ। ତ ଏଇଭଳି ଭାବେ ଟେବୁଲ କାମିନୀ ଗଛଟିକୁ ମୁଁ ଲଗେଇ ଦେଇଛି। ଯେହେତୁ ଛୋଟ ପଟ୍, ଏଇଥିରେ ଆପଣ ଚାହିଁଲେ କିଛି ବି ଶୀତଦିନିଆ ଗଛ ବି ଲଗେଇ ପାରିବେ, କାଲାଞ୍ଚୋ ଗଛ ମଧ୍ୟ ଲଗେଇ ପାରିବେ। ଯେହେତୁ ତାର ଚେର ବହୁତ ଶୀଘ୍ର ସ୍ପ୍ରେଡ୍ ହେଇନଥାଏ, ତାକୁ ମଧ୍ୟ ଲଗେଇ ପାରିବେ। ତ ଯେଉଁ ଆମର ଇନଭର୍ଟରରେ ଯେଉଁ ପାଣି ଦିଆଯାଏ, ଯେଉଁ ଲିକ୍ୱିଡ ଦିଆଯାଏ, ତ ତାର ଡବା ଗୋଟେ ଘରେ ପଡ଼ିଥିଲା। ତ ମୁଁ ଭାବିଲି କି ୟାର ମଧ୍ୟ କିଛିଟା ବ୍ୟବହାର ମୁଁ କରିନେବି। ଯେହେତୁ ଇଏ ଟିକେ ବଡ଼ ଡବା ଅଛି, ତ ଆରାମସେ ବଡ଼ ବଡ଼ ଗଛ ମଧ୍ୟ ଏଥିରେ ଲାଗିପାରିବ। ତ ସେଥିପାଇଁ ଏଇଭଳି ଭାବେ କଲର ପେନସିଲରେ ମୁଁ ଡ୍ର କରିନେଇଛି। ତ ଯେହେତୁ ବର୍ତ୍ତମାନ ମୋ ପାଖରେ ମାର୍କର ଆଭେଲେବୁଲ ନାହିଁ, ତ ସେଥିପାଇଁ କଲର ପେନସିଲର ୟୁଜ୍ କରିକି ମୁଁ ଏଇଭଳି ଭାବେ କିଛି ଡ୍ର କରିନେଇଛି। ମୋତେ ଯାହା ବି ମୋର ଇଚ୍ଛା ହେଲା ୟାକୁ କଲର କରିବା ପାଇଁ, ତ ସେଇଭଳି ଭାବେ ଡ୍ର କରିନେଇଛି। ତ ଏଇଭଳି ଭାବେ ୟାକୁ ମୁଁ କାଟି ନେବି। ମୁଁ ଏଇଭଳି ଭାବେ ଗୋଟେ ସର୍ଜିକାଲ ବ୍ଲେଡର ୟୁଜ୍ କରୁଛି। ଆପଣ ଚାହିଁଲେ ଛୁରୀକୁ ତତେଇ କରିକି, ନିଆଁରେ ଦେଖିକରି ତାକୁ ତତେଇ କରିକି ସେଇଥିରେ ମଧ୍ୟ କାଟି ପାରିବେ, ଆପଣଙ୍କ ମନ ପସନ୍ଦର ସେପ୍ ଦେଇପାରିବେ। ତ ଏଇଭଳି ଭାବେ କିଛି ମୁଁ କାଟି ନେଇଛି ୟାକୁ। ତ ଏବେ ଏଇଥିରେ ଡ୍ରେନେଜ ହୋଲ୍ ମଧ୍ୟ ଆମେ ବନେଇଦେବା। ସବୁଥିରେ ଡ୍ରେନେଜ ହୋଲ୍ ବନେଇବା ନିହାତି ଦରକାର। ଯଦି ଡ୍ରେନେଜ ହୋଲ୍ ନ ବନେଇବା, ତାହେଲେ ଯେହେତୁ ବର୍ଷା ଦିନ, ପାଣି ଜମିକି ଗଛ ଗୁଡ଼ିକ ଖରାପ ମଧ୍ୟ ହେଇଯାଇପାରେ। ଯେତେବେଳେ ଆପଣ ଖରା ଦିନରେ ଗଛ ଲଗାଉଛନ୍ତି, ତାହେଲେ ଯଦି ଡ୍ରେନେଜ ହୋଲ୍ ନ ବନେଇବେ, ତାହେଲେ ମଧ୍ୟ ଚଳିଯିବ, କିଛି ଅସୁବିଧା ହେବନି। କିନ୍ତୁ ବର୍ଷା ଦିନେ ଆଉ ଶୀତ ଦିନେ ଡ୍ରେନେଜ ହୋଲ୍ ଏଥିରେ ବନେଇବା ନିହାତି ଦରକାର। ତ ୟାକୁ ମଧ୍ୟ କଲର କରିବି। ୟାକୁ ମୁଁ ୟେଲୋ କଲର ଦେବା ପାଇଁ ଚାହୁଁଥିଲି, କିନ୍ତୁ ୟେଲୋ କଲର ଘରେ ଆଭେଲେବୁଲ ନଥିଲା। ଏଭଳି ଭାବେ ଗୋଟେ ଗୋଲ୍ଡେନ କଲର ଟାଇପର ଥିଲା, ଯେଉଁଥିରେ କି ଟିକେ ଚିକ୍ ଟାଇପର ଥିଲା। ତ ଏଇ କଲରକୁ ମୁଁ ଦେଇଦେବି। ଇଏ ମଧ୍ୟ ଇନାମେଲ କଲର। ଇନାମେଲ କଲର ଆପଣ ଯଦି ଦେବେ, ତାହେଲେ ସେଟା ଟିକେ ଲଙ୍ଗ ଲାଷ୍ଟିଂ ହେଇଥାଏ। ବର୍ଷାରେ ଖରାରେ ରଖିଲେ ମଧ୍ୟ ସେଇଟା ସାଙ୍ଗେ ସାଙ୍ଗେ ଧୋଇ ନଥାଏ। ତ ଏଇଭଳି ଭାବେ ଦେଖନ୍ତୁ, ୟାକୁ ମୁଁ କଲର ଦେଇଦେଇଛି ଆଉ ପାଖାପାଖି 12 ଘଣ୍ଟା ପରେ ଇଏ ଭଲ ଭାବେ ଶୁଖି ଯାଇଛି ମଧ୍ୟ। ତ ଏଇଥିରେ ମୁଁ କିଛିଟା ଡିଜାଇନ କରିବି। ମୁଁ ଗୋଟେ ଯେମିତି କାର୍ଟୁନ ଟାଇପର ଡିଜାଇନ ଦେବା ପାଇଁ ଚାହୁଁଛି, ତ ସେଇ ସ୍କେଚ୍ ସାହାଯ୍ୟରେ ମୁଁ ତାକୁ ପ୍ରଥମେ ଆଙ୍କି ନେବି। ତାପରେ ଯେଉଁ ଆକ୍ରିଲିକ୍ କଲର ଅଛି, ତା ଦ୍ୱାରା ମୁଁ ଡିଜାଇନ କରିନେବି। ତ ଏଇଭଳି ଭାବେ ଦେଖନ୍ତୁ, ସ୍କେଚରେ ମୁଁ ତାର ବନଉଛି। ତ ଇଏ ତାର ଇୟର ମୁଁ କରିଛି। ତ ତାର କାନକୁ ମୁଁ ଡିଜାଇନ କରିଦେଇଛି ଆଉ ତାର ଆଖି, ନିଶ, ପାଟି ସବୁ କିଛି ମୁଁ କରିଦେଇଛି। ତାପରେ ଦେଖନ୍ତୁ, ଇଏ ହେଉଛି ଆକ୍ରିଲିକ୍ କଲର। ଏଇ ଆକ୍ରିଲିକ୍ କଲରକୁ ଦେଇକି ମୁଁ ତାକୁ ପେଣ୍ଟ କରିନେବି, ଯାହାଫଳରେ କି ଏହା ଆଉ ଟିକେ ସୁନ୍ଦର ଲାଗିବ। ଆପଣ ଚାହିଁଲେ ଏମିତି ପ୍ଲେନ୍ ଗୋଲ୍ଡେନ କଲର କରିକି କିମ୍ବା କିଛି ବି କଲର କରିକି ମଧ୍ୟ ଗଛ ଲଗେଇ ପାରିବେ, ସିଏ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। କିନ୍ତୁ ଯଦି କିଛି ଡିଜାଇନ କରୁଛନ୍ତି, ତାହେଲେ ସିଏ ଆହୁରି ଅଧିକ ସୁନ୍ଦର ଲାଗିଥାଏ। ଆପଣଙ୍କ ବଗିଚାକୁ ଯିଏ ଆସିବ, ଗଛ ଦେଖିକି ତ ତାର ଆଖି ଲାଖିକି ରହିବ। ତା ସହ ଏଇଭଳି ଭାବେ ସୁନ୍ଦର ସୁନ୍ଦର କୁଣ୍ଡ, ସୁନ୍ଦର ସୁନ୍ଦର ଡିଜାଇନ ଦେଖିକି ମଧ୍ୟ ତାର ଆଖି ଲାଖି କରିକି ରହିଯିବ। ଏଇଭଳି ଭାବେ ଦେଖନ୍ତୁ, ଗୋଟେ କାର୍ଟୁନ ମୁଁ ଆଙ୍କି ନେଇଛି। ଆଉ ତାର ପଛପଟ ଯେହେତୁ ଫାଙ୍କା ଥିଲା, ମୋତେ ପୁରା ଫାଙ୍କା ଫାଙ୍କା ଲାଗୁଥିଲା, ତ ସେଥିପାଇଁ ମୋର ଚ୍ୟାନେଲର ନାଁ ମଧ୍ୟ ମୁଁ ଏଥିରେ ଲେଖିଦେଇଛି, ଗାୟତ୍ରୀ ଡ୍ରିମ୍ ଗାର୍ଡେନ। ତ ଏଇଭଳି ଭାବେ ଗୋଟେ ସୁନ୍ଦର ପଟ୍ଟେ ରେଡି ହେଇଗଲା। ଏଇଥିରେ ଆପଣ ଯେକୌଣସି ଗଛ ଲଗେଇ ପାରିବେ। ଚାହିଁଲେ ଆପଣ ଗେଣ୍ଡୁ ଗଛ।
ମଧ୍ୟ ଲଗେଇ ପାରିବେ। ଏଥିରେ ବହୁତ ସୁନ୍ଦର ଭାବେ ଗ୍ରୋଥ ଏହାର ହେବ। କିଛି ବି ପରମାନେଣ୍ଟ ପ୍ଲାଣ୍ଟ ମଧ୍ୟ ଲଗେଇବା ପାଇଁ ଚାହୁଁଥିଲେ ଲଗେଇ ପାରିବେ। ୟାର ଡ୍ରେନେଜ ହୋଲକୁ ମଧ୍ୟ ମୁଁ ଗୋଟେ କପଡ଼ା ଦେଇକି କଭର କରିନେଇଛି। ଆଉ ଏଇଥିରେ ମୁଁ ମୋର ଗୋଟେ ଇନଡୋର ପ୍ଲାଣ୍ଟ ଲଗେଇବି। ଯେଉଁ କଟିଂଟି ମୁଁ ନର୍ସରୀରୁ ଆଣିଥିଲି ଫ୍ରିରେ, 300-400 ଟଙ୍କା ତାର ପ୍ରାଇସ୍ ମଧ୍ୟ ମୁଁ କହୁଥିଲି, ତ ସେଇ ଫ୍ରିର କଟିଂକୁ ମୁଁ ଏଇଥିରେ ଲଗେଇଦେବି, ଯାହାଫଳରେ କି ତାର ଗ୍ରୋଥ ବହୁତ ହି ବଢିଆ ହେବ। ତାପରେ ଦେଖନ୍ତୁ, ଏଭଳି ଭାବେ ଗୋଟେ ମାଟିର ପଟ୍ ମୁଁ ଆଣିଥିଲି, ଯେଉଁ ସୋପିସ୍ ଅଛି, ୟାକୁ ମୁଁ ଆଣିଥିଲି ନର୍ସରୀରୁ 40 ଟଙ୍କା ଦେଇ କରିକି, ଆପଣମାନଙ୍କ ସହ ସେୟାର ମଧ୍ୟ କରିଥିଲି। ତ ୟାକୁ ମଧ୍ୟ ମୁଁ ଏଇଥିରେ ଗଛ ଲଗେଇଦେବି। ଯେହେତୁ ଏଇଥିରେ ବାଟ ଅଛି ଗଛ ଲଗେଇବା ପାଇଁ, ଯଦି ମୁଁ ଗଛ ଲଗେଇଦେବି ତାହେଲେ ଇଏ ବହୁତ ସୁନ୍ଦର ଲାଗିବ। ତ ଏଇଥିରେ ମଧ୍ୟ ମୁଁ ଗୋଟେ ଡ୍ରେନେଜ ହୋଲ ବନେଇ ଦେଇଛି ଆଉ ତାର ଡ୍ରେନେଜ ହୋଲକୁ ମଧ୍ୟ ମୁଁ କପଡ଼ା ଦେଇକି କଭର କରି ନେଇଛି। ଏଥିରେ ମାଟି ଭରି ନେଇଛି। ଆଉ ଇଏ ହେଉଛି ମୋର ଜେଡ୍ ପ୍ଲାଣ୍ଟ। ମୁଁ ଜେଡ୍ ପ୍ଲାଣ୍ଟର ବହୁତ ସାରା କଟିଂ ଲଗେଇଥିଲି ଆଉ ସେ ବହୁତ ସୁନ୍ଦର ଭାବେ ଗ୍ରୋ ମଧ୍ୟ ହେଇଯାଇଛି। ଏଇ ଜେଡ୍ ପ୍ଲାଣ୍ଟଟିକୁ ମୁଁ ଏଇଥିରେ ଲଗେଇଦେବି। ଯେହେତୁ ଜେଡ୍ ପ୍ଲାଣ୍ଟର ଚେର ଏତେ ଶୀଘ୍ର ବଢି ନଥାଏ, ଆଉ ବଢିଲେ ମଧ୍ୟ ଯଦି ଆପଣ ତାକୁ ଛୋଟ ପଟରେ ଲଗେଇକି ରଖିବେ, ତାର ଗ୍ରୋଥ ମଧ୍ୟ ବହୁତ ହି ବଢିଆ ହେଇଥାଏ। ଯେହେତୁ ତାକୁ ବୋନସାଇ ମଧ୍ୟ କରନ୍ତି, ବିଭିନ୍ନ ପ୍ରକାର ସେପ୍ ମଧ୍ୟ ଆପଣ ଜେଡ୍ ପ୍ଲାଣ୍ଟ ଦେଇପାରିବେ। ତ ଜେଡ୍ ପ୍ଲାଣ୍ଟଟି ଏଥିରେ ଆରାମସେ ଫିଟ୍ ହେଇଯିବ। ତ ଦେଖନ୍ତୁ, ଜେଡ୍ ପ୍ଲାଣ୍ଟଟିକୁ ମୁଁ ଲଗେଇ ଦେଇଛି ଆଉ ଏହାର କିଛିଟା ଡାଳ ମୁଁ କଟ୍ କରିନେବି, ଯାହାଫଳରେ କି ଏ ଟିକେ ବୁସି ଦେଖାଯିବ। ଆଉ ଯେଉଁ ସୋପିସଟି ଅଛି, ସେଥିରେ ଅଲରେଡି ଗଛର ଯେଉଁ ଗଣ୍ଡିଟା ସେ ଅଛି, ତ ଏ ପତ୍ର ବହୁତ ସୁନ୍ଦର ଲାଗିବ ଯେତେବେଳେ ଇଏ ଆହୁରି ଅଧିକ ବୁସି ହେଇଯିବ। ତ ଏଇଭଳି ଭାବେ ମୁଁ ଲଗେଇ ଦେଇଛି। ଦେଖନ୍ତୁ, ଯେଉଁ ସୋପିସଟି ଥିଲା ସେ ଖାଲି ଯେତିକି ସୁନ୍ଦର ନ ଲାଗୁଥିଲା, ଗଛ ଲଗେଇଲା ପରେ ସେ ଆହୁରି ସୁନ୍ଦର ଲାଗିଲା। ତ ଏବେ ଦେଖନ୍ତୁ, ଏଇ ତିନୋଟି ପଟ୍ର ମୁଁ ଫାଇନାଲ ଲୁକ୍ ଆପଣମାନଙ୍କୁ ଦେଖେଇ ଦଉଛି। ତାପରେ ଆଉ କିଛି ୱେଷ୍ଟ ମ୍ୟାଟେରିଆଲର ବ୍ୟବହାର ବିଷୟରେ ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ, ଯେଉଁ ଜିନିଷ ଗୁଡ଼ିକୁ ଆମେ ଅଦରକାରୀ ଭାବିକି ଫୋପାଡ଼ି ଦେଇଥିଲେ, ଏବେ ସେହି ଜିନିଷରେ ଗଛ ଲଗେଇଲା ପରେ, ତାକୁ ଡିଜାଇନ କରିକି କଲର କରିକି ଗଛ ଲଗେଇଲା ପରେ ସେ କେତେ ସୁନ୍ଦର ଲାଗୁଛି ଆଉ କେତେ କ୍ୟୁଟ୍ ଲାଗୁଛି ମଧ୍ୟ ଦେଖନ୍ତୁ। ୟାକୁ ଯଦି ଆମେ ବଗିଚାରେ ନେଇକି ରଖିବା, ତାହେଲେ ଆମ ବଗିଚାଟି ମଧ୍ୟ ଆହୁରି ବହୁତ ସୁନ୍ଦର ଲାଗିବ। ଆପଣ ଚାହିଁଲେ ଘର ଭିତରେ ମଧ୍ୟ ରଖିପାରିବେ, ବାହାରେ ମଧ୍ୟ ରଖିପାରିବେ। ଏଭଳି ଭାବେ ଦେଖନ୍ତୁ, ଖରା ଦିନରେ କିଛି ମାଠିଆ ମୋ ପାଖରେ କଲେକ୍ଟ ହେଇ କରିକି ଥିଲା। ତ ଏହି ମାଠିଆ ଗୁଡ଼ିକୁ ନ ଫୋପାଡ଼ିକି ମୁଁ ସବୁ ରଖି ନେଇଥିଲି। ତ ଏବେ ୟାକୁ ମଧ୍ୟ ୟୁଜ୍ କରିକି ଆମେ କିଛି ଗଛ ଲଗେଇବା। ତ ଏଇଥିରେ ମୁଁ କିଛିଟା ଡ୍ରେନେଜ ହୋଲ ବନେଇ ଦେଇଛି। ଏ ମାଟିର ହେଲେ ମଧ୍ୟ ଏଇଥିରେ ମଧ୍ୟ ଡ୍ରେନେଜ ହୋଲ ବନେଇବା ନିହାତି ଦରକାର। ଆଉ ଏଇଠି ଦେଖନ୍ତୁ, ପୁଣି ଥରେ ମୁଁ ଇନାମେଲ କଲର ନେଇଛି ଆଉ ଏହି ଇନାମେଲ କଲରକୁ ମୁଁ ଏଇଥିରେ ଦେଇଦେବି। ଆପଣ ଆପଣଙ୍କ ମନପସନ୍ଦ ହିସାବରେ କଲର ଦେଇପାରିବେ, କିଛି ବି ଡିଜାଇନ କରିପାରିବେ। ଯାହା ଆପଣଙ୍କୁ ଭଲ ଲାଗୁଛି, ଯାହା ଆପଣଙ୍କର ପସନ୍ଦ, ସେଇ ହିସାବରେ କିଛି ବି ଡିଜାଇନ କରିପାରିବେ। ତ ମୁଁ ଯେଉଁ ଇନାମେଲ କଲର ଥାଏ, ତାକୁ ଶୁଖିବା ପାଇଁ ଟିକେ ସମୟ ଲାଗିଥାଏ, ପାଖାପାଖି 12 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିଥାଏ। ତ ଯେପର୍ଯ୍ୟନ୍ତ ସେ ନ ଶୁଖିଛି, ତା ଉପରେ ଆପଣ ଅଲଗା କିଛି ଡିଜାଇନ କରନ୍ତୁନି। ଯଦି ଡିଜାଇନ କରିବେ, ତାହେଲେ ସେ ସୁନ୍ଦର ଦେଖାଯାଇନଥାଏ। ତ ଦେଖନ୍ତୁ, ଶୁଖିଗଲା ପରେ ଇଏ କିଛି ଏଭଳି ଭାବେ ଦେଖାଯାଉଛି, ପୁରା ରେଡି ହେଇଯାଇଛି। ତ ମୁଁ ଏଇଥିରେ ମୋର ଯେଉଁ ଆକ୍ରିଲିକ କଲର ଅଛି, ତାକୁ ବ୍ୟବହାର କରିକି କିଛିଟା ଡିଜାଇନ ମୁଁ କରିନେଇଛି। ଦେଖନ୍ତୁ, ଏଇଭଳି ଭାବେ ଡିଜାଇନ ମୁଁ କରିନେଇଛି ଆଉ ଇଏ ତ ମତେ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ତ ଏଇଭଳି ଭାବେ ମୁଁ କିଛି ଡିଜାଇନ କରିନେଇଛି। ଆପଣ ଚାହିଁଲେ ପୋଲକା ଡଟ୍ ଟାଇପର ଡିଜାଇନ ମଧ୍ୟ କରିପାରିବେ, ଯାହା ବି ଆପଣଙ୍କର ପସନ୍ଦ କରିପାରିବେ। ତ ୟାକୁ ବ୍ୟବହାର କରିକି ଆମେ ଗଛ ଲଗେଇବା, କିନ୍ତୁ ୟାକୁ ଆମେ ଡାଇରେକ୍ଟ ଗଛ ଲଗେଇବାନି, ତ ୟାକୁ ଆମେ ଅଲଗା କିଛି ୱେରେ ଗଛ ଲଗେଇବା। ତ ଏଇ ମାଠିଆ ଗୁଡ଼ିକୁ ଆପଣ ବଗିଚାରେ କେମିତି ବ୍ୟବହାର କରିବେ, ସେ ବିଷୟରେ ଆଗରୁ ତ ମୁଁ ଆପଣମାନଙ୍କ ସହ ସେୟାର ମଧ୍ୟ କରିଛି, କିନ୍ତୁ ଏଇଥର ଆମେ ନୂଆ ଡିଜାଇନରେ କିଛି ଗଛ ଲଗେଇବା। ତ ସେଥିପାଇଁ ମୁଁ ଏଇଠି କିଛି ତାର ନେଇଛି ଆଉ ତାର ଗୁଡ଼ିକୁ ମୁଁ ଏଇଭଳି ଭାବେ ଗୁଡ଼େଇ କରିକି ତାକୁ ବାନ୍ଧି ନେଇଛି, ଯାହାଫଳରେ କି ଇଏ ଖୋଲିବ ନାହିଁ, ପୁରା ସିକ୍ୟୁର ହେଇକି ରହିବ। ତ ସେଥିପାଇଁ ଏ ତାର ଗୁଡ଼ିକୁ ଭଲ ଭାବେ ଗୁଡ଼େଇ କରିକି ମୁଁ ବାନ୍ଧି ନେଇଛି। ଆଉ ଏଇଠି ଗୋଟେ ଉଲ୍ ନେଇଛି, ତା ସହ ଅଲଗା କିଛି ସୂତା ମଧ୍ୟ ନେଇଛି, ଯାହାକି ପ୍ଲାଷ୍ଟିକ ସୂତା ଘରେ ଅବ୍ୟବହୃତ ଭାବେ ପଡ଼ିଥିଲା। ତ ସେଇ ସୂତା ଗୁଡ଼ିକୁ ମୁଁ ୟା ଚାରିପଟେ ଗୁଡ଼େଇ ନେଇଛି, ଯାହାଫଳରେ କି ସେ ତାରଟି ଦେଖାଯିବ ନାହିଁ, ଲୁଚି କରିକି ରହିବ। ତ ସେଇଭଳି ଭାବେ ଗୁଡ଼େଇ ନେଇଛି। ତା ସହ ଏଇଠି ତିନିଟା ଡୋର ମଧ୍ୟ ବାନ୍ଧି ନେଇଛି। ମୁଁ ଆକ୍ଚୁଆଲି ୟାକୁ ଗଛରେ ବାନ୍ଧିବା ପାଇଁ ଚାହୁଁଛି, ତ ସେଥିପାଇଁ ସେଥିରେ ତିନୋଟି ଡୋର ମଧ୍ୟ ବାନ୍ଧି ନେଇଛି। ତାପରେ ଦେଖନ୍ତୁ, ଏଇଠି ଦୁଇଟି ସୂତା ନେଇକି, ଦୁଇଟି ଡୋର ନେଇକି ମୁଁ ଏଥିରେ କିଛି ଏଭଳି ଭାବେ ଫାସ କରି ନେଉଛି। ତ ଏହି ଫାସ ଭିତରେ ମୋର ସେ ଯେଉଁ ମାଠିଆ ଅଛି, ସେଇ ମାଠିଆକୁ ମୁଁ ରଖିବି। ତ ଏଭଳି ଭାବେ ଯଦି ଆପଣ ଫାସ କରିକି ଦେବେ, ତାହେଲେ ମାଠିଆଟି ପୁରା ସିକ୍ୟୁର ହେଇକି ରହିବ, ମାଠିଆଟି ଖସିବ ନାହିଁ। ଆପଣଙ୍କୁ ଯଦି ଅଲଗା କିଛି ମେଥଡ ଜଣା ଅଛି, ତାହେଲେ ଆପଣ ସେଇ ମେଥଡରେ ମଧ୍ୟ ଲଗେଇ ପାରିବେ। ତ ଏଭଳି ଭାବେ ଫାସ କରିସାରିଲା ପରେ ଯେଉଁ ମାଠିଆଟି ଅଛି, ତାକୁ ମୁଁ ୟା ଭିତରେ ଭରି ନେବି ଆଉ ଯେଉଁ ଫାସ ମୁଁ କରିଛି, ସେଇ ସୂତାକୁ ଦୁଇ ପଟରୁ ଧରିକି ମୁଁ ୟାକୁ ଟାଣି ନେବି, ଯାହାଫଳରେ କି ଇଏ ଟିକେ ଟାଇଟ୍ ହେଇଯିବ, ମାଠିଆଟି ଖସିବ ନାହିଁ। ତାପରେ ଏଥିରେ ମୁଁ ଗୋଟେ ଏକ୍ସଟ୍ରା ଗଣ୍ଠି ପକେଇଦେବି, ଯାହାଫଳରେ କି ଇଏ ଆହୁରି ଟିକେ ସିକ୍ୟୁର ହେଇକି ରହିଯିବ। ଦେଖନ୍ତୁ, ଏଇଭଳି ଭାବେ ଦୁଇ ସାଇଡରେ ମୁଁ ଗଣ୍ଠି ପକେଇ ନେବି ଆଉ ଇଏ ଗୋଟେ ହ୍ୟାଙ୍ଗିଂ ପଟ୍ ଟାଇପର ମୋର ରେଡି ହେଇଗଲା। ଏହାକୁ ମୁଁ ଗୋଟେ ପଣସ ଗଛ ଅଛି, ଯେଉଁଠି ମୁଁ ସବୁ ଗଛ ନେଇକି ରଖିଛି, ତ ସେଇ ପଣସ ଗଛରେ ମୁଁ ୟାକୁ ଟାଙ୍ଗିଦେବି। ସେଇଠି ମୁଁ ଅଲଗା କିଛି ପଟ୍ ମଧ୍ୟ ଟାଙ୍ଗିଛି, ଯାହାକି ବହୁତ ସୁନ୍ଦର ଲାଗୁଛି। ତ ଏଇଠି ଏଇ ମାଠିଆଟିକୁ ନେଇକି ମଧ୍ୟ ମୁଁ ସେଇଠି ଟାଙ୍ଗିଦେବି। ତ ୟାକୁ ରେଡି କରିସାରିଲା ପରେ ଯେଉଁ ରାଉଣ୍ଡ ତାର ମୁଁ ବନେଇଥିଲି, ତ ସେଥିରେ ସବୁ ବାନ୍ଧି ନେବି ଆଉ ହ୍ୟାଙ୍ଗ କରିନେବି ନେଇକି ଗଛରେ। ଆଉ ଦେଖନ୍ତୁ, ଗଛରେ ହ୍ୟାଙ୍ଗ କରିସାରିଲା ପରେ ଏ କେତେ ସୁନ୍ଦର ଲାଗୁଛି। ଯଦି ଆପଣଙ୍କ ପାଖରେ ଅଧିକ କିଛି ମାଠିଆ ଅଛି, ତାହେଲେ ତାହାର ବ୍ୟବହାର କରିକି ମଧ୍ୟ ଆପଣ ବନେଇ ପାରିବେ। ଯେତେ ଅଧିକ ମାଠିଆ ଆପଣ ରଖିବେ, ସେତେ ଅଧିକ ସୁନ୍ଦର ଲାଗିବ। ତ ମୋ ପାଖରେ ଏ 5ଟା ମାଠିଆ ହିଁ ଥିଲା, ତ ସେଥିପାଇଁ ଏ 5ଟି ମାଠିଆକୁ ବ୍ୟବହାର କରିକି ମୁଁ ୟାକୁ ବନେଇ ଦେଇଛି। ତ ଏବେ ୟାର ଡ୍ରେନେଜ ହୋଲକୁ ମୁଁ କଭର କରିକି ମାଟି ଭରିକି ଏଥିରେ ମୋର ଯେଉଁ ସ୍ପାଇଡର ପ୍ଲାଣ୍ଟର ରନର ସବୁ ବାହାରିଥିଲା, ସେଗୁଡ଼ିକୁ ଲଗେଇଦେବି, ଯାହାକି ବଡ଼ ହେଲା ପରେ ବହୁତ ସୁନ୍ଦର ଲାଗିବ, ଗୋଟେ ସୁନ୍ଦର ଲୁକ୍ ମୋ ଗାର୍ଡେନକୁ ଦେବ। ତ ଏଇଭଳି ଭାବେ ଆପଣଙ୍କ ଘରେ ମଧ୍ୟ ଯାହା ବି ଅବ୍ୟବହୃତ ଜିନିଷ ପଡ଼ିଛି, ତାକୁ ବ୍ୟବହାର କରିକି ଆପଣଙ୍କ ବଗିଚାକୁ ଆପଣ ସୁନ୍ଦର କରିପାରିବେ। ଯଦି ତାକୁ ଆଉ ଟିକେ କଲର କରିକି, ଟିକେ ଡିଜାଇନ କରିକି ଆପଣ ତାକୁ ଲଗେଇବେ, ତାହେଲେ ସେ ଆହୁରି ସୁନ୍ଦର ଲାଗିବ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.